ନମସ୍କାର, ଆଜିର ଖବରରେ ଆପଣମାନଙ୍କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସିନାପାଲିରେ ନିକଟରେ ସମ୍ପନ୍ନ ହୋଇଯାଇଛି ରୋମାଞ୍ଚକର ସିନାପାଲି କ୍ରିକେଟ୍ କପ୍ ବିନା 2026 ନାଇଟ୍ ସର୍କିଲ୍ ଟୁର୍ଣ୍ଣାମେଣ୍ଟ। ସିନାପାଲି ପିଏମ୍ଶ୍ରୀ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଏହି କ୍ରୀଡ଼ା ମହୋତ୍ସବ 2 ଦିନ ଧରି ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ଏକ ନୂଆ ଇତିହାସ ସୃଷ୍ଟି କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରୁ ଆସିଥିବା ବିଭିନ୍ନ ଦଳ ଅଂଶଗ୍ରହଣ କରି ନିଜର ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ଫାଇନାଲ ମୁକାବିଲାରେ କରଙ୍ଗାମାଳ ଦଳ ଚମତ୍କାର ପ୍ରଦର୍ଶନ କରି ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଛି। ସେମାନେ ଟ୍ରଫି ସହ 15,000 ଟଙ୍କା ନଗଦ ପୁରସ୍କାର ହାସଲ କରିଛନ୍ତି। ସେହିପରି କଳାହାଣ୍ଡିର କାଶୀବାହାଲ ଦଳ ରନର୍ସ ଅପ୍ ହୋଇ ଟ୍ରଫି ସହ 10,000 ଟଙ୍କା ପୁରସ୍କାର ପାଇଛି। ବ୍ୟକ୍ତିଗତ ପୁରସ୍କାର କ୍ଷେତ୍ରରେ କରଙ୍ଗାମାଳର ସନ୍ତୋଷ ଟୁର୍ଣ୍ଣାମେଣ୍ଟର ସବୁଠାରୁ ଆକର୍ଷଣୀୟ ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ସେ man of the series, man of the final ଏବଂ ଶ୍ରେଷ୍ଠ ବୋଲର ଭାବେ ଟ୍ରିପଲ ସମ୍ମାନ ହାସଲ କରିଛନ୍ତି। ସ୍କୋରର ଏବଂ ନରେନ୍ଦ୍ର କୁମାର ନାୟକ ଶ୍ରେଷ୍ଠ ଭାଷ୍ୟକାର ଭାବେ ପୁରସ୍କୃତ ହୋଇଛନ୍ତି। ଏହି ସଫଳ ଆୟୋଜନ ପଛରେ ରହିଛି ଆୟୋଜକ କମିଟିର ଅକ୍ଳାନ୍ତ ପରିଶ୍ରମ। ସଭାପତି ଚିତ୍ତରଞ୍ଜନ ମେହେର, ସମ୍ପାଦକ ବିଦ୍ୟାଧର ସା, ଉପସଭାପତି ବିନ୍ଦୁସାଗର ମେହେର ଓ ଦୁଷ୍ମନ୍ତ ସାଙ୍କ ସମେତ ସମସ୍ତ କମିଟି ସଦସ୍ୟ ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ଏଥିସହିତ ବିଜୟ ବଂଶଲ, ରଞ୍ଜୟ ଦାସ, ମଣ୍ଟୁ ବାରିକ, ଶ୍ରୀତମ ସା, ବୀରେନ୍ଦ୍ର ମେହେର, ଘେନୁ ବନ୍ଦିଛୋର, କୃଷ୍ଣ ସା, ରୋଶନ, ଦୁଷ୍ମନ୍ତ ଚିନ୍ଦା, ସୌରୀରଞ୍ଜନ ସାହୁ, ବିନୟ ସାହୁ, ନରେନ୍ଦ୍ର ନାୟକ ଓ ତେଜରାଜ ଠାକୁରଙ୍କୁ ଆୟୋଜକ କମିଟି ବିଶେଷ ଭାବେ କୃତଜ୍ଞତା ଜଣାଇଛନ୍ତି। ଯାପନୀ ଉତ୍ସବ ସମାପନ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ, ସମାଜସେବୀ ଓ ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ସଫଳ କରିବାରେ ସୁବ୍ରତ ଠାକୁର, ଭରତ ବାଗ, ମନୀଷ ପଟେଲ, ହୃଦାନନ୍ଦ ମେହେର, ରାଜେଶ ଅଗ୍ରୱାଲ, ପୀୟୂଷ ପଟେଲ, ବିଘ୍ନ ତାଣ୍ଡି ଓ ସୁରଜ ମେହେରଙ୍କ ସମର୍ପଣକୁ ଆୟୋଜକମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଆଗାମୀ ବର୍ଷ ଏହାଠାରୁ ଆହୁରି ବଡ଼ ଆକାରରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ ବୋଲି କମିଟି ଆଶା ପ୍ରକାଶ କରିଛି। ସିନାପାଲି ଅଞ୍ଚଳରେ ଏହି କ୍ରୀଡ଼ା ମହୋତ୍ସବ କ୍ରୀଡ଼ାପ୍ରେମୀଙ୍କ ମନରେ ଏକ ସ୍ମରଣୀୟ ଅନୁଭୂତି ହୋଇ ରହିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଅନ୍ୟ ଏକ ଖବର ସହ। ଧନ୍ୟବାଦ।
ଆଜି ଆମର ପିଏମ୍ ଶ୍ରୀ ହାଇସ୍କୁଲ ପଡ଼ିଆରେ ଫ୍ଲଡଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛେ ଆଉ ଇନ ସର୍କିଲ ଟୁର୍ଣ୍ଣାମେଣ୍ଟ। ଆଉ ନିଶ୍ଚିତ ଭାବରେ ଇନର ଯେନ୍ ପ୍ରତିଭାବାନ ଖେଳାଳି ମାନେ ଅଛନ୍, ଅନେକ ସମୟରେ ତ ସେମାନେ ଆମର ଭାରତୀୟ କ୍ରିକେଟର ଯେନ୍ ପ୍ରକାର ଆମର ଗାଇଡଲାଇନ ରହୁଛି, ସେ ଅନୁସାରେ ଖେଳୁଛନ୍, କିନ୍ତୁ ଇଟା ଗୋଟେ ଅଲଗା ପ୍ରକାର ଖେଲ, ଗୋଟେ ଅଭିନବ ଖେଲ। ଆଉ ଇନେ ସେ ଆମର ଖେଳାଳି ଭାଇମାନଙ୍କର ଗୋଟେ ତାଙ୍କର ଯେନ୍ କଣ୍ଟ୍ରୋଲ କାପାସିଟି, ସେମାନେ ତ ଚୌକା ଛକା ଫିଲ୍ଡରେ ମାରବାର ତାଙ୍କର ଅଭ୍ୟାସ ଅଛି, କିନ୍ତୁ ଇନ ଯେନ୍ କଣ୍ଟ୍ରୋଲ କରିକିରି ଖେଳବାର ତାଙ୍କର ଯେନ୍ ଦକ୍ଷତା, ତାକୁ ପ୍ରମାଣିତ କରିକିରି ଇ ଖେଲ ଖେଲୁଛନ୍। ଆଉ ନିଶ୍ଚିତ ଭାବରେ ଗୋଟେ କମ ସମୟ ଭିତରେ ଆଉ ରାତିରେ ଇ ଖେଲ ଆୟୋଜନ ହଉଥିବାର କାରଣ ଲାଗି ସେମାନେ ନିଜର କାମ ଧନ୍ଦା ସବୁ ସାରିକିରି ଆସିକିରି ଇ ଖେଲର ଆନନ୍ଦ ନଉଛନ୍, ଉପଭୋଗ କରୁଛନ୍। ଆଉ ନିଶ୍ଚିତ ଭାବରେ ଆମର ଅଞ୍ଚଳରେ ୟାର ପୂର୍ବରୁ ଫୁଟବଲ ଟୁର୍ଣ୍ଣାମେଣ୍ଟର ବି ଆୟୋଜନ ହେଇଥିଲା, ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇছে। ନିଶ୍ଚିତ ଭାବରେ ଖୁସି ଲାଗୁଛେ, ଆନନ୍ଦ ଲାଗୁଛେ।
ସବୁବେଳେ ଭଲ ଲାଗଲା ଆଉ ମତେ ଯେନ୍ ମାନ ସମ୍ମାନ ଦେଲେ ଯେ, ସେଥିଲାଗି ମୁଇଁ ଗୋଟେ ଇଚ୍ଛୁକ ହେଲି ଆଉ ଏଣିମାନଙ୍କୁ ମୁଇଁ ତାଙ୍କୁ ଆଗକୁ ବଢ଼ବାକେ ଚାହୁଁଛି ଆଜ୍ଞା। ଯେନ୍ ଦିନ ତକ ମୁଇଁ ଥିବି ସାର୍, ସେଦିନ ତକ ଏଇ ଟିମ୍କୁ ମୁଇଁ ମାନେ ଏଇଟା କିଛି ନୁହେଁ ମୋର ହିସାବେ। ଆଉ ମୋର ବାପା ଯେନ୍ ଶିଖେଇଛନ୍, ମୁଇଁ ତାଙ୍କ ହିସାବେ ଏଇ ଟିମ୍କୁ ବହୁତ ଆଗକେ ବଢ଼ାବାକେ ଚାହୁଁଛି।
ये सबसे पहले
18 गेंदों पर चाहिए 22 रन।
क्रिकेट cup
single double का खेल है।
नाइट सर्कल टूर्नामेंट को बहुत सारे ढेर सारी शुभकामनाएं और ये बहुत अच्छा एक शुरुआत है। भविष्य में ये टूर्नामेंट से हमारे ये सिनापाली एरिया से भी उम्मीद करता हूँ कि वैभव सूर्यवंशी, यशस्वी जायसवाल जैसे खिलाड़ी निकलकर हमारा देश और हमारा एरिया का नाम रोशन करें। इसके लिए ऑर्गेनाइजिंग कमेटी को बहुत शुभकामना, बहुत धन्यवाद, क्योंकि ये जो किए हैं बहुत अट्रैक्टिव, बहुत भव्य आकार से जो किए हैं, बहुत अच्छा लग रहा है।
ଆମେ ଧର୍ମଗଡ଼ କାଶୀବାଲ ଟିମ୍ ଆସିଛୁ ଆଉ ସିନାପାଲି ଏରିଆରେ ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍ ନାଇଟ୍ରେ। ଆଉ ଆମର ଏରିଆରେ ବି ନାଇଟ୍ ଟୁର୍ଣ୍ଣାମେଣ୍ଟ ହେସି, ବଟ୍ ଏ ଏରିଆରେ ବହୁତ ସୁନ୍ଦର କରିକିନା ଟୁର୍ଣ୍ଣାମେଣ୍ଟ କରିଛନ୍। ଖୁସି ଲାଗଲା ଆସିକିନା ଏଠି ଖେଳବା ପାଇଁ, କାହିଁକି ଗୋଟେ ପ୍ଲେୟର ମାନକେ ଗୋଟେ ଭଲ ପ୍ଲାଟଫର୍ମ ଦେଲେ ଖେଳବା ଲାଗି ବହୁତ ବଢିଆ ଲାଗ୍ସି। ସେଥିପାଇଁ ସିନାପାଲି ଅର୍ଗାନାଇଜ ଧନ୍ୟବାଦ ଦେବି, ସେମାନେ ଏତେ ସୁନ୍ଦର ଅର୍ଗାନାଇଜ କରିଛନ୍ ଆଉ ଆମକୁ ଇନଭାଇଟ୍ କଲେ ଖେଳବା ପାଇଁ, ଧନ୍ୟବାଦ ଦେବି ସେମାନଙ୍କୁ। ଆଉ ଇନ ଖେଳବା ଲାଗି ବି ବହୁତ ସୁନ୍ଦର ଲାଗୁଛି, ଏନଭାୟରନମେଣ୍ଟ ବଢିଆ ଅଛି ଆଉ ଗ୍ରାଉଣ୍ଡ ବି ବହୁତ ସୁନ୍ଦର ସଜସଜ୍ଜା କରିଛନ୍, ଅର୍ଗାନାଇଜ ବହୁତ ସୁନ୍ଦର କରିଛନ୍।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।